ଜୟପୁରରେ ବ୍ରାଉନ ସୁଗାର କାରବାରୀ ଗିରଫ। ଜୟପୁରରେ ବ୍ରାଉନ ସୁଗାର କାରବାର ବିରୋଧରେ ପୁଲିସକୁ ବଡ଼ ସଫଳତା ମିଳିଛି। ଜୟପୁର ଟାଉନ ଥାନା ପୁଲିସ ଭୂତନାଥ ଛକ ନିକଟରୁ ଦୁଇ ଜଣ ବ୍ରାଉନ ସୁଗାର କାରବାରୀଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ 5.140 ଗ୍ରାମ ବ୍ରାଉନ ସୁଗାର, ଗୋଟିଏ ସ୍କୁଟି, ଗୋଟିଏ ମୋବାଇଲ ଫୋନ୍ ଓ ନଗଦ 800 ଟଙ୍କା ଜବତ କରାଯାଇଛି। ଏହି ଘଟଣାରେ ଏନ୍ଡିପିଏସ୍ ଆଇନ ଅନୁଯାୟୀ ମାମଲା ରୁଜୁ କରି ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗୁପ୍ତ ସୂଚନା ଆଧାରରେ ଜୟପୁର ଟାଉନ ଥାନା ପୁଲିସ ଜୟନଗର ସ୍ଥିତ ଭୂତନାଥ ଛକରେ ଚଢ଼ାଉ କରି ଦୁଇ ଜଣ ସନ୍ଦିଗ୍ଧଙ୍କୁ କାବୁ କରିଥିଲା। ତଲାସୀ ବେଳେ ସେମାନଙ୍କ ନିକଟରୁ 5.140 ଗ୍ରାମ ବ୍ରାଉନ ସୁଗାର, ଗୋଟିଏ ସ୍କୁଟି, ଗୋଟିଏ ଭିଭୋ ମୋବାଇଲ ଫୋନ୍ ଏବଂ ନଗଦ 800 ଟଙ୍କା ଜବତ କରାଯାଇଥିଲା। ଗିରଫ ଅଭିଯୁକ୍ତମାନେ ହେଲେ ଜୟପୁରର ରମା ଛତ୍ରିଆ ଓ ନୟାଗଡ଼ର ଲାଲନ କୁମାର ସାମନ୍ତରା। ପ୍ରାଥମିକ ତଦନ୍ତରୁ ସେମାନେ ନିଶାସକ୍ତଙ୍କୁ ଛୋଟ ଛୋଟ ପୁଡ଼ିଆରେ ବ୍ରାଉନ ସୁଗାର ବିକ୍ରି କରୁଥିବା ଜଣାପଡ଼ିଛି। ପୁଲିସ ଉଭୟଙ୍କ ବିରୋଧରେ ଏନ୍ଡିପିଏସ୍ ଆଇନରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି। ଏହି ବେଆଇନ କାରବାରରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେ ନେଇ ପୁଲିସର ତଦନ୍ତ ଜାରି ରହିଛି।